ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ତା ଆଗରୁ ମୁଁ କହିଦେଉଛି କି ଫ୍ରେଣ୍ଡସ୍, ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ନିଶ୍ଚିନ୍ତ, ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଭଲରେ ଥାଆନ୍ତୁ, ମହାପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ବର୍ତ୍ତମାନ ସକାଳ 9ଟା ବାଜିଛି। ମୋର ସବୁ ସକାଳ ଡେଲି କାମ ଯେଉଁ ସକାଳୁ ଥାଏ ସବୁ ସରିଗଲାଣି। ଏବେ ମୁଁ ପିଠା ବନାଉଛି ଆଉ ବାବୁ ଇସୁକୁ ଦେଇଛି ସେଠି ପିଠା, ସେମାନେ ଖାଉଛନ୍ତି। ତ ମୁଁ ତାପରେ ମୁଁ ଖାଇବି, ଖାଲି ପେଟ ମେଡ଼ିସିନ, ତାପରେ ମୁଁ ଖାଇବି। ତ ପୂଜା ବି କରି ନେଇଯାଇଛି। ତ ଦେଖନ୍ତୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ। ଏଠି ଟୁଆଁ ଟୁଇଁ ଦୁଇ ଜଣ ବସି ଯାଇଛନ୍ତି। ଇଏ ଚିନି ଗୁଡ଼ାକ ଖାଇ, ମିଠା ଚିନି ଖାଉଛନ୍ତି। ତ ସେମାନଙ୍କୁ ଖାଇବାକୁ ଦେଇ ଦେଇଛେ, ତାପରେ ମୁଁ ଖାଇବି। ତ ଫ୍ରେଣ୍ଡସ୍, ଏବେ ଗାଧୁଆବେଳ ଲଞ୍ଚ ପାଇଁ ସବୁ ପ୍ରିପାରେସନ୍ କରି ନେଇ ସାରିଲି। ଏବେ ଟିକେ ଯିବି ମାର୍କେଟ। ତ ରେଡ଼ି ହେଇଯାଇଛି। ତା ସହିତ ମୁଁ ଆପଣମାନଙ୍କୁ କିଛି ଦେଖେଇବି ଫ୍ରେଣ୍ଡସ୍। ତ ମୋ ଝିଅର ନର୍ସରୀରୁ ଏବେ ତା'ର KG 1 ହେଲା। ଆଉ ନର୍ସରୀର ଫାର୍ଷ୍ଟ ଏକ୍ଜାମ୍ ସେ ଅନଲାଇନ୍ ଦେଇଥିଲା, ବଟ୍ ଫାଇନାଲ୍ ଏକ୍ଜାମ୍ ଅଫଲାଇନ୍ରେ ଦେଇଛି। ଛୋଟ ଛୁଆ ହେଲେ ବି ତା ଯେଉଁ ପରୀକ୍ଷା ଦେଇଛି, ଜାଣିଛନ୍ତି ଛୁଆମାନେ କିଛି କଲେ ବାପା ମା' ମାନେ କେତେ ଖୁସି ହୁଅନ୍ତି। ତେଣିକି ଛୋଟ ହଉ ଚାହେଁ ବଡ଼ ହଉ, ଛୋଟ କ୍ଲାସ୍ ହଉ ଚାହେଁ ବଡ଼ କ୍ଲାସ୍ ହଉ, ସେ ଯେତିକି ବି ନିଜେ ଲେଖିପାରିଛି ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ଫାଷ୍ଟ, ସେକେଣ୍ଡ, ଥାର୍ଡ଼ରେ ମତଲବ ନାହିଁ, କିନ୍ତୁ ଲେଖିପାରିଛି ସେଥିପାଇଁ ମୁଁ ବହୁତ ଖୁସି। ତ ମୁଁ ଆପଣମାନଙ୍କୁ ତା ମାନେ ତା ଯେଉଁ ଏକ୍ଜାମ୍ କପି ଦେଖାଉଛି, ଆପଣମାନେ ଦେଖିବେ। ଆଉ ସେ ମାନେ ମୋତେ ମୁଁ ବହୁତ ଖୁସି ତା ନାଗି, ସେ ଯାହା ବି ଲେଖିଛି। ତ ଦେଖନ୍ତୁ ସେ କ'ଣ ଲେଖିଛି। 88% ମାର୍କ ଆଣିଛି। ତ ମୁଁ ଚାଲନ୍ତୁ ମୁଁ ଦେଖେଇବି ଆପଣମାନଙ୍କୁ, ଆପଣମାନେ ବି ଥରେ ଦେଖି ନିଅନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯେ ସେ କରିପାରିଛି, ତ ମୁଁ ପୁରା ପ୍ରାଉଡ଼ ତା ନାଗି। ତ ବହୁତ ଲୋକ ଭାବିପାରନ୍ତି କି ଛୋଟ ଏଇ ଗୋଟେ ସାମାନ୍ୟ କଥା ନାଗି ଏତେ ଖୁସି ଅଛି, କିନ୍ତୁ ଏଇ ଯେଉଁ ସାମାନ୍ୟ କଥାଟା ନା ଫ୍ରେଣ୍ଡସ୍, ମୋ ନାଗି ବହୁତ ବଡ଼। କାହିଁକିନା ମୁଁ ତାକୁ ଯେତିକି ବି ପଢ଼େଇଛି, ଟ୍ୟୁସନ୍ ବି ସେ ହେଉଛି, ତା ବଦଳରେ ସେ ଏତିକି ଆଣିପାଇଲା, ତ ଖୁସି ତ ମୁଁ ନିଶ୍ଚିନ୍ତ ହେବି। ଆଉ ପିଲାମାନେ କିଛି ଆଗକୁ ଗଲେ, ମୁଁ ଯେତେବେଳେ ଛୋଟ ହେଇଥିଲି ମୁଁ କିଛି କରିଥିଲି, ମୋ ବାପା ମା' ବହୁତ ଖୁସି ହେଉଥିଲେ। ତ ଆଜି ମୁଁ ଫିଲ୍ କରିପାରୁଛି ସେ ଖୁସିଟା କ'ଣ। ମୁଁ ସେତେବେଳେ ଜାଣିପାରିନଥିଲି, ବଟ୍ ଆଜି ଜାଣିପାରୁଛି। ତ ଆପଣମାନଙ୍କୁ ଦେଖିଲେ ତ ପ୍ଲିଜ୍ କମେଣ୍ଟରେ କହିବେ ସେ ଯାହା ଲେଖିଛି କ'ଣ ଆପଣମାନଙ୍କୁ ଭଲ ଲାଗିଲା କି ନାହିଁ। ତ ଏବେ ଚାଲନ୍ତୁ ଯିବା ମାର୍କେଟ।
ତମେ ଏଇଠିକି ଆସ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଆଜି ପଖାଳରେ କ'ଣ ଅଛି? ଆଳୁ କଲରା ଭଜା, ମିକ୍ସଚର୍, ବାଦାମ ପକୋଡ଼ା, ବାଦାମ ଚୁରା, ଲେମ୍ବୁ, ପିଆଜ ଆଉ ଭାତ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିନେବା। ଟୁଇଁ ବଇଛି ଖାଇବା ନାଗି, ମୁହଁ ଲୁଚଉଛି ଟୁଇଁ। ତୋତେ ଏମିତି ଲାଜ ଲାଗେ? ତ ଚାଲନ୍ତୁ ଷ୍ଟାର୍ଟ କରି ନେବା।